ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଆଉ ବର୍ତ୍ତମାନର ଟାଇମ୍ ହେଇଗଲାଣି 8:01। ଆପଣମାନେ ଦେଖୁଛନ୍ତି, ମୋର ଗୋଟେ ଦିନ ଭିଡ଼ିଓ ପଡ଼ିଲେ 3 ଦିନ ଭିଡ଼ିଓ ପଡ଼େନି, ଆଉ ତାର ରିଜନ୍ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ତ ମୁଁ ଆଉ ଏକ୍ସପ୍ଲେନ୍ କରିବା ପାଇଁ ମଧ୍ୟ ଚାହେଁନି। ଆଉ ଆଜି ଯେହେତୁ ରବିବାର ଅଛି, ଆମର ଅଫିସ୍ ଛୁଟି, ତ ସେଇଥିପାଇଁ ମୁଁ ଏବେ ବାହାରୁଛି କଟକ ଯିବା ପାଇଁ। କଟକ କାହିଁକି ଯାଉଛି ସେଇଟା ଆପଣମାନେ ଭାବୁଥିବେ। ତ କଟକ ମୁଁ ଯାଉଛି ମେଡ଼ିକାଲକୁ। ମାନେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସତ୍ୟଜିତ ଭାଇ, ତାଙ୍କର ଗୋଟେ କ୍ଲିନିକ୍ ଅଛି ସେଠି। ତ ମୋର ଆପଣ ଦେଖିଛନ୍ତି, ମୁଁ ଲାଷ୍ଟ ଟାଇମ୍ କାଳୁପଡ଼ା ସେକ ମଧ୍ୟ ଦେଇଥିଲି ଆଣ୍ଡ ବହୁତ ସାରା ମେଡ଼ିକାଲରେ, ମାନେ ମେଡ଼ିକାଲକୁ ତ ଯାଇନି, କିନ୍ତୁ ମେଡ଼ିସିନ ବହୁତ ସାରା ଖାଇଛି। ତ ସେ ଭାଇ ଆମର ସତ୍ୟଜିତ ଭାଇ, ଯାହାଙ୍କର କ୍ଲିନିକ୍ ଗୋଟେ ଅଛି, ସେ ଭିଡ଼ିଓସ୍ ବି ଦେଖୁଛନ୍ତି ସବୁବେଳେ। ତ ସିଏ କହିଲେ, ମୋ ପାଖରେ ମୋର ନିଜର ଯେହେତୁ କ୍ଲିନିକ୍ ଅଛି ଆଉ ମୁଁ ତୁମ ଭିଡ଼ିଓସ୍ ବି ଦେଖେ, ତ ମୋ ଦ୍ୱାରା ଯଦି କିଛି ହେଇପାରିବ ତ ମୁଁ ଡକ୍ଟରଙ୍କୁ ଦେଖେଇଦେବି। ତାଙ୍କର କେଉଁ ଡକ୍ଟର ଚିହ୍ନା ଅଛନ୍ତି ବୋଲି ସେ କହିଲେ। କହିଲେ, ତୁମେ ଆସ, କଟକ ଥରେ ଆସ ଆମ କ୍ଲିନିକକୁ, ଆଉ ଏଇ ହାତଟା କ'ଣ ହେଇଛି କ'ଣ ନାହିଁ, ସେ ଭଲ ଡକ୍ଟର ଜଣେ ଅଛନ୍ତି, ତାଙ୍କୁ ଦେଖେଇଲେ ହିଁ ମାନେ ଜଣାପଡ଼ିବ। ଯଦି ହେବ ନହେଲେ ଏକ୍ସରେ ଫେକ୍ସରେ ବାହାର ବି କରିବା। ଆଉ କାହିଁକିନା ମୁଁ ଏଇଟାକୁ ବହୁତ ଲେଟ୍ ହେଇଗଲାଣି, କହିବା ପାଇଁ ଗଲେ ଅଲମୋଷ୍ଟ 3 ମାସ ହେଇଗଲାଣି ଏଇଟାକୁ ମୁଁ ମାନେ ମେଡ଼ିସିନ କେତେବେଳେ କାଳୁପେଟ ସେକ, କେତେବେଳେ ବରଫ ଦେଇକିରି ମୋର ଏଇଟାକୁ କାମ ଚାଲିଛି। ବେଶୀ ପେନ୍ ସେତେ ହେଉନଥିଲା, ତ ସେଇଥିପାଇଁ ମୁଁ ଏତେ ୟା ଉପରେ ଧ୍ୟାନ ଦେଉନଥିଲି। କିନ୍ତୁ ଦିନକୁ ଦିନ ଧୀରେ ଧୀରେ ଟିକେ ବଢ଼ିବାରେ ଲାଗିଛି, ବେଳେବେଳେ ଟିକେ ଅଧିକ ପେନ୍ ହୁଏ। ତାପରେ ମୋତେ ଆଗକୁ ଟ୍ରିପ୍ରେ ମଧ୍ୟ ଯିବାର ଅଛି। ତ ଭାଇ ଜଣେ ଯେଉଁ ଅଛନ୍ତି ସତ୍ୟଜିତ ଭାଇ, ସେ ଭିଡ଼ିଓ ବି ଦେଖୁଛନ୍ତି। ତାଙ୍କୁ ମୁଁ କହିଥିଲି କି ମୁଁ ଟ୍ରିପ୍ରେ ବି ଯାଉଛି। ତ ଟ୍ରିପ୍ରେ ଯିବା, ମୋତେ କହିଲେ ଗୋଟେ କାମ କର, ଟ୍ରିପ୍ରେ ଯିବା ପୂର୍ବରୁ ଥରେ କଟକ ଆସ, ଦେଖିକି ଯାଅ କେମିତି କ'ଣ ହେଉଛି, ଡକ୍ଟରଙ୍କୁ ଦେଖେଇଦେଲେ ସିଏ କ୍ଲାରିଫିକେସନ୍ କରିଦେବେ କି କ'ଣ ହେଇଛି ଆଉ କେଉଁ ମେଡ଼ିସିନ ଦରକାର, କି ଯାହା ବି ହେଲେ ତାପରେ ଟ୍ରିଟମେଣ୍ଟ ଆମେ କରିବା। ମୁଁ କହିଲି ହଉ ଠିକ୍ ଅଛି। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ସେ ମୋତେ ତାଙ୍କର ଯେଉଁ ଡକ୍ଟର ଅଛନ୍ତି ସେ ଆପଏଣ୍ଟମେଣ୍ଟ ନେଇଛନ୍ତି 9:30ରେ। ତ ମୋତେ ଏଇଠୁ ଅଲମୋଷ୍ଟ 25ରୁ 30 କିଲୋମିଟର ଯିବା ପାଇଁ ପଡ଼ିବ, ଯେହେତୁ ମୁଁ ପଟିଆରେ ଅଛି। ପଟିଆରୁ କଟକ 25-30 କିଲୋମିଟର ପଡ଼ିବ। ତାପରେ ସେଇଠି ଗଲା ପରେ ତାଙ୍କର କେଉଁ ଜାଗାକୁ ଯିବା ପାଇଁ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ରୁମ୍ରୁ। ରୁମ୍ରୁ ଯିବା ପୂର୍ବରୁ କେଉଁଠି ଟିକେ ଦେଖିବା ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ସକାଳୁ ସକାଳୁ କିଛି ଖାଇନି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି କଟକରେ, ଆଉ ମୋ ସହିତ ଜଣେ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ସତ୍ୟଜିତ।
ଓକେ ସାର୍, ଭିଡ଼ିଓ କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ ତ?
ହଁ, ପୁରା ଇନ୍ସପିରେସନ ଭିଡ଼ିଓ ପୁରା। ଦେବ ମାନେ ଅଲଗା ପ୍ରକାର ଟାଇପ, ଅଲଗା ଟାଇପର ପିଲା ପୁରା, କହିହବନି। ସେଥିପାଇଁ ପର୍ସନାଲ ତାକୁ ଦେଖିକି ଆଜି ବହୁତ ମତେ ଖୁସି ଲାଗୁଛି ଦେବକୁ।
ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା। ଆଣ୍ଡ ଆମେ ସାର୍ଙ୍କ ସହିତ ବହୁତ ଥର କଥା ହେଇଥିଲୁ କି ଲାଷ୍ଟ ଟାଇମ୍ ମିଶିବୁ ବୋଲି ମଧ୍ୟ, କିନ୍ତୁ ଦେଖା ହେଇପାରୁନଥିଲା। ଆଣ୍ଡ ମୋର ହାତଟା ଯେତେବେଳେ ପେନ୍ ଥିଲା, ମୁଁ ସାର୍ଙ୍କୁ କହିଥିଲି। ସାର୍ ମୋ ଭିଡ଼ିଓ ବି ଦେଖିଥିଲେ। ସିଏ ମୋତେ ନିଜେ ଫୋନ୍ କରିଥିଲେ କି ଆମର ଗୋଟେ କ୍ଲିନିକ୍ ଅଛି, ତୁମେ ଟିକେ ଆସିଯାଅ ଏଠି, ଆମେ ଟିକେ ଚେକ୍ କରିଦେବା। ତ କହିବା ପାଇଁ ଗଲେ କାମ ପଡ଼ିଲୁ, ମୁଁ ଆସିଗଲି ଦେଖା କରିବା ପାଇଁ। ଓକେ, ତ ଯାହା ହଉ ଆସିଗଲି। ଆଣ୍ଡ ହାତଟା କ'ଣ ହେଇଛି କ'ଣ ନାହିଁ ସେସବୁ ଆମେ ବୁଝିବା। ତା ପୂର୍ବରୁ ଟିକେ ସାର୍ଙ୍କ ସହିତ ଏଠି ବସିକି ଟିକେ ଡିସ୍କସନ୍ କରିବା। କିଛି ସମୟ ସତ୍ୟଜିତ ସାର୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଯାଇଥିଲି ଡକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ସତ୍ୟଜିତ ସାର୍ଙ୍କ ଥ୍ରୁରେ ଯେହେତୁ ଯାଇଥିଲି, ତ ମୋତେ ଆଉ ବେଶୀ ଲାଇନ୍ରେ ଲାଗିବା ପାଇଁ ପଡ଼ିଲାନି। ସେ ଆଗରୁ ମୋ ପାଇଁ ଆପଏଣ୍ଟମେଣ୍ଟ ନେଇଯାଇଥିଲେ। ତ ମୁଁ ଅଫିସ୍ ଭିତରକୁ ଗଲି ଯେତେବେଳେ ସାର୍ଙ୍କ ଚାମ୍ବରକୁ ଗଲା ପରେ ମୁଁ ସାର୍ଙ୍କୁ କହିଲି କି ମୋର ପ୍ରୋବ୍ଲେମଟା କ'ଣ ହେଇଛି। ତ ମୁଁ ତ ମୋ ଭିଡ଼ିଓ ମାଧ୍ୟମରେ ସବୁବେଳେ ଆପଣମାନଙ୍କୁ କୁହେ, ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କୁ କହିଦେବା ପାଇଁ ଚାହେଁ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଟ୍ରିପ୍ରେ ଯାଇଥିଲି, ଚାରିଧାମ ଯାତ୍ରା କରୁଥିଲି, ତ ମୋର ସବୁ ବହୁତ ଭଲ ଚାଲିଥିଲା। ଆପଣ ଦେଖିଥିବେ, ମୁଁ ବାଇକ୍ରେ ଚଢ଼ୁଥିଲି, ଟ୍ରିପ୍ ମାନେ ଟ୍ରକ୍ରେ ଯାଉଥିଲି, କାର୍ରେ ଯାଉଥିଲି, ପିକଅପ୍ରେ ଯାଉଥିଲି, ସବୁ ଗାଡ଼ିରେ ଚଢ଼ି ଯାଉଥିଲି। ବଟ୍ ସେମିତି କିଛି ହେଇନଥିଲା। ଗାଡ଼ିରେ ଓହଳିକି ମଧ୍ୟ ଯାଉଥିଲି, ସେମିତି କିଛି ହେଇନଥିଲା। କିନ୍ତୁ ୟମୁନୋତ୍ରୀ ଟ୍ରେକ୍ରେ ଗୋଟେ ମାନେ ପ୍ଲେନ୍ ରାସ୍ତାରେ ମୁଁ ବ୍ୟାଗ୍ଟା ଉଠାଉଥିଲି, ଜଷ୍ଟ ବର୍ଷା ପାଇଁ ଗୋଡ଼ଟା ଟିକେ ସ୍ଲିପ୍ ହେଇଥିଲା, ତ ସେଇଥିପାଇଁ ହାତଟା ଟିକେ ମକୁଚି ହେଲା ଭଳିଆ ହେଇଯାଇଥିଲା, ଯେଉଁ ପବନ ରହିଲା ଭଳିଆ, ଲାଇକ୍ ସେଇ ଟାଇପ୍ର ହେଇଥିଲା। ସେତେବେଳେ ବେଶୀ ପେନ୍ ହେଉନଥିଲା। ତାପରେ ଧୀରେ ଧୀରେ, ଏବେ ତ ପାଖାପାଖି 2 ମାସ ହେଇଗଲାଣି, ତ ଧୀରେ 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 ପେନ୍ଟା ବଢ଼ିବାରେ ଲାଗିଥିଲା। ତ ମୁଁ ମେଡ଼ିସିନ ଖାଇଛି, କାଳୁପେଡ଼ା ସେକ ଦେଇଛି, ଏମିତି ବହୁତ କିଛି ଟ୍ୟାବଲେଟ୍ ବି ଖାଇଛି, ତ ଭଲ ହେଲାନି। ତାପରେ ମୋତେ ସତ୍ୟଜିତ ସାର୍ ଯିଏ ଅଛନ୍ତି, ସିଏ ମୋ ଭିଡ଼ିଓ ଯେହେତୁ ଦେଖୁଛନ୍ତି, ତାଙ୍କର ଗୋଟେ ପର୍ସନାଲ୍ କ୍ଲିନିକ୍ ବି ଅଛି, ତ ସେ ମୋତେ କହିଲେ, ଦେବ, ଆମର ଏଠିକି ଆସିଯାଅ, ଜଣେ ସାର୍ ଚିହ୍ନା ଅଛନ୍ତି, ଯିବା। ତ ମୁଁ ସେଥିପାଇଁ ସାର୍ଙ୍କ ଥ୍ରୁରେ କଟକ ଯାଇଥିଲି ଆଣ୍ଡ ସାର୍ଙ୍କ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ତ ସାର୍ଙ୍କ ଥ୍ରୁରେ ଯେତେବେଳେ ମୁଁ ଡକ୍ଟର ସାର୍ଙ୍କ ଚାମ୍ବରକୁ ଗଲି, ଡକ୍ଟର ସାର୍ଙ୍କ ନାଁ ଥିଲା ଅବିନାଶ ସ୍ୱାଇଁ, ଯିଏକି ଜଣେ ବହୁତ ଭଲ ଡକ୍ଟର। ମୁଁ ଯେତିକି ଦେଖିଲି, ବହୁତ ସାରା ଲୋକ ମଧ୍ୟ ସେଠି ଭିଡ଼ ରୁହନ୍ତି। ତ ମୁଁ ଯେତେବେଳେ ଦେଖିଲା ପରେ ମୁଁ ତାଙ୍କ ଚାମ୍ବରକୁ ଗଲି। ଚାମ୍ବରକୁ ଗଲା ପରେ ମୁଁ ସାର୍ଙ୍କୁ କହିଲି କି ମୋର ଯେଉଁ ହାତଟା କ'ଣ ହେଇଥିଲା କ'ଣ ନାହିଁ। ମୁଁ ତାଙ୍କୁ ସାର୍ଙ୍କୁ କହିଲି କି ସାର୍, ଏମିତି ଏମିତି ହେଇଛି, ମୋ ହାତଟା ଏମିତି ବ୍ରେକ୍ଟା ଉଠିଲା ବେଳୁ ପେନ୍ ହେଉଛି, ବାହାରେ କିଛି ଜଣାପଡ଼ୁନି, କିନ୍ତୁ ଭିତରଟା ମାନେ ବେଳେବେଳେ ପେନ୍ ହେଉଛି, ସବୁବେଳେ ନୁହଁ, ହାତ ମୁଭମେଣ୍ଟ ଫୁଭମେଣ୍ଟ ସବୁ ହେଉଛି। ସେ ମୋତେ କହିଲେ ହାତଟା ଆଗକୁ କର। ତ ମୁଁ ହାତକୁ ଆଗକୁ କଲି, କିଛି ହେଉନି। ପଛକୁ କର। ତ ସେସବୁ ଟିକେ ଦେଖିଲା ପରେ ମୁଁ କହିଲି, ସାର୍, ସେମିତି କିଛି ନାହିଁ, ମୋର ଭିତରେ ଭିତରେ ପେନ୍ ହେଉଛି।
ତାପରେ ସେ ମୋତେ ଗୋଟେ ଲେଖିକି ଦେଇଦେଲେ। ତାପରେ ମୋତେ କହିଲେ କି ଏଟାକୁ ମାନେ ସ୍କାନ୍ କରିବା ପାଇଁ ପଡ଼ିବ, ସୋଲ୍ଡର ସ୍କାନ୍ କରିବା ପାଇଁ ପଡ଼ିବ, MRI କରିବା ପାଇଁ ପଡ଼ିବ। ତ ମୁଁ ବେସିକାଲି ଜାଣିଛି ଯେଉଁ ଆମର ଏକ୍ସରା କାଟୁଛନ୍ତି ସେସବୁ, କାହିଁକିନା ମୁଁ ମୋର ଏଇ ମେଡ଼ିକାଲ ଉପରେ ବି ନଲେଜ୍ ନାହିଁ, because ମୁଁ ତ କେବେ ମେଡ଼ିକାଲକୁ ହିଁ ଯାଏନି। ଭଗବାନଙ୍କ ଦୟାରୁ ଆଗକୁ ମଧ୍ୟ ସେମିତି ନ ହଉ। ମୁଁ ତ କହିବା ପାଇଁ ଗଲେ ଏଇ ଛୋଟ ମୋଟ କେତେବେଳେ ଜ୍ୱର ଟିକେ ହେଲା, କେତେବେଳେ ଥଣ୍ଡା ଟିକେ ହେଲା, ଏଇସବୁ ଛୋଟ ମୋଟ। ଆଉ ବଡ଼ ମେଡ଼ିକାଲକୁ ତ ଭାଇ ମୁଁ କେବେ ଯାଇନି। ତ ଏଇସବୁ ଉପରେ ବି ମୋର କିଛି ଆଇଡ଼ିଆ ନଥିଲା। ତ ସେ କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତ ସେଇ ଯେତେବେଳେ ସ୍ଲିପ୍ ଦେଲେ, ମୋ ସହିତ ସତ୍ୟଜିତ ସାର୍ ଯାଇଥିଲେ, ତ ସିଏ ସେଇ ସ୍ଲିପ୍କୁ ଧରି ଆମେ ସାର୍ଙ୍କ କ୍ଲିନିକ୍କୁ ଆସିଲୁ। କ୍ଲିନିକ୍କୁ ଆସିଲା ପରେ ଯେତେବେଳେ ଦେଖିଲୁ, ମୋତେ ସାର୍ ତାଙ୍କର ଯାହା କିଛି ଲେଖା ଥିଲା, ସେ ମୋତେ କହିଲେ ମେଡ଼ିସିନର ପ୍ରାଇସ୍ ମଧ୍ୟ ସେ ମୋତେ କହିଲେ। ତା ସହିତ ଏଇ ଯେଉଁ MRIର ସ୍କାନ୍, ମାନେ MRI ଯେଉଁ ସ୍କାନ୍ କଲେ କେତେ ଟଙ୍କା ହେବ, ମୋତେ ପ୍ରାଇସ୍ ମଧ୍ୟ କହିଲେ। ତ ପ୍ରାଇସ୍ ଦେଖିଲା ବେଳେ ମୋତେ ଟିକେ ଲାଗିଲା ମାନେ ପ୍ରାଇସ୍ ଟିକେ ଅଧିକ ରହୁଛି, ମାନେ ଅଧିକ ରହୁଛି। ତ ମେ ବି ତାର ପ୍ରାଇସ୍ କେତେ କ'ଣ ରହୁଛି ମୁଁ ବି ଜାଣିନି, କିନ୍ତୁ ମୋତେ ସେ ଯେତିକି କହିଲେ ମୋତେ ଲାଗିଲା ଟିକେ ଅଧିକ ରହୁଛି। ତ ମୁଁ ସେଇଥିପାଇଁ ସେ ସାର୍ଙ୍କୁ କହିଲି କି ସାର୍ ଦେଖନ୍ତୁ, ମୁଁ ଏବେ ଟ୍ରିପ୍ରେ ଯିବା ପାଇଁ ମୋର ପ୍ଲାନ୍ ଅଛି, ଆଉ ମୁଁ ଯେତିକି ବଜେଟ୍ ସେଭ୍ କରିଛି ଯଦି ମୁଁ ଏଇଠି ଦେଇଦେବି, ଦେନ୍ ମୁଁ ଟ୍ରିପ୍ରେ କରିପାରିନି। ଏବେ ତ ନର୍ମାଲି ମୋର ବେଶୀ କିଛି ହାତ ସେମିତି କିଛି ନାହିଁ, ଜଷ୍ଟ ପେନ୍ ହେଉଛି। ବଟ୍ କଥା ଡକ୍ଟର ସାର୍ ଯାହା ଦେଖିଲେ ସିଏ ତାଙ୍କ ହିସାବରେ କହିଲେ, ତ ସେଇଟା ସେ ଠିକ୍ କହିଲେ, କିନ୍ତୁ ମୋତେ ଲାଗିଲା କି ବଜେଟ୍ ଟିକେ ଅଧିକ ହେବ, ଆଉ ମୁଁ ଟ୍ରିପ୍ରେ ଯିବାକୁ ମୁଁ ଯେହେତୁ ଆଗକୁ ରେଡ଼ି ହେଇଛି, ତ ମୁଁ ଟ୍ରିପ୍ ପାଇଁ କିଛିଟା ବଜେଟ୍ ସେଭ୍ କରି ରଖିଛି। ଆଉ ଯଦି ମୁଁ ମେଡ଼ିକାଲରେ ଏତିକି ବଜେଟ୍ ମୁଁ ଦେଇଦେଉଛି, ଦେନ୍ ମୋ ଟ୍ରିପ୍ଟା ବି କ୍ୟାନସଲ୍ ହେଇଯିବ, ଦେନ୍ ମୁଁ ଟ୍ରିପ୍ରେ ବି ଯାଇପାରିବିନି। ତ ସେଇ ସତ୍ୟଜିତ ଭାଇ ମୋର ଜଣେ ଯେହେତୁ ସବସ୍କ୍ରାଇବର, ତ ତାଙ୍କର ମୋର ଗୋଟେ କ୍ଲୋଜ୍ ହେଲା ଭଳିଆ, ତ ମୁଁ ତାଙ୍କୁ କହିଲି କି ଭାଇ ମୁଁ ଏବେ ବର୍ତ୍ତମାନ ଏଇଟା କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଟ୍ରିପ୍ରେ ଯିବି, ତ ମୋର ବଜେଟ୍ ଟିକେ ହେଇପାରିବନି। ତ ସେ ମୋତେ କହିଲେ ତୁମେ ସେଇଟା କର, କିଛି ଆମେ ଡିସକାଉଣ୍ଟ ମଧ୍ୟ ଦେଇଦେବୁ, ତୁମେ ଆମ କ୍ଲିନିକ୍ ତରଫରୁ ତାଙ୍କୁ କହିଲେ ସେ କିଛି ଡିସକାଉଣ୍ଟ ମଧ୍ୟ କରେଇଦେବେ। କିନ୍ତୁ ମୁଁ କହିଲି ନାହିଁ, ବଜେଟ୍ ମୋତେ ଟିକେ ଅଧିକ ଲାଗୁଛି, ମୁଁ ଏବେ ବର୍ତ୍ତମାନ ଚାହୁଁନି, ଯେତେବେଳେ ଇନ୍ ଫ୍ୟୁଚର୍ ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଉଛି ଦେନ୍ ମୁଁ MRI କରିବି। ତ ସିଏ ମୋତେ, ମୁଁ ମନା କଲି। ତାପରେ ଯେହେତୁ ଡକ୍ଟରକୁ ଆମେ ଫିସ୍ ଦେଇଛୁ 500 ଟଙ୍କା, ସେ ମୋତେ କହିଲେ କିଛି ଗୋଟେ କରିଦିଅ, ନହେଲେ ମେଡ଼ିସିନ ଫେଡ଼ିସିନ ନେଇକି ଯାଅ, ଖାଲିଟାରେ କାହିଁକି। ତ ମୁଁ ତାଙ୍କୁ ମନା କରୁଥିଲି, ସେ ମୋତେ କହିଲେ କି ନାଇଁ ଗୋଟେ କାମ କର, ତୁମେ ଏକ୍ସରେ ଟିକେ ନହେଲେ ବାହାର କର। ତାପରେ ମୁଁ ଯାଇଥିଲି ଏକ୍ସରେ ବାହାର କରିବା ପାଇଁ। ତ ଏକ୍ସରେର ପ୍ରାଇସ୍ଟା ବି 300ରୁ 400 ସମଥିଙ୍ଗ କିଛି ରହୁଛି। ତ ଏକ୍ସରେଟା ମୁଁ ବାହାର କଲି। ଏକ୍ସରେଟା ଯେତେବେଳେ ବାହାର କଲି, ଏକ୍ସରେରେ ଦେଖିଲି ସେ ଏକ୍ସରେରେ କିଛି ଜଣାପଡ଼ୁନି, ମାନେ ସବୁ କିଛି ଠିକ୍ଠାକ୍ ଅଛି ବୋଲି ସେ କହିଲେ। ଆଣ୍ଡ ସେ ମୋତେ କହିଲେ କି ଆମେ କିଛି ମେଡ଼ିସିନ ଲେଖିଦେବୁ, ତୁମେ ନେଇକିରି ଏଇଟା ଖାଇଦେବ, ମେଡ଼ିସିନ ଯଦି ଭଲ ହେଇଯାଉଛି ବହୁତ ଭଲ କଥା, ଆଉ ଯଦି ନ ହେଉଛି ଦେନ୍ ଏଇ MRIଟା ତୁମକୁ କରିବା ପାଇଁ ନିହାତି ଦରକାର। ଆଉ ତୁମେ ପ୍ରାଇଭେଟ୍ରେ କଲେ ତ ଟିକେ ହାଇ ମାନେ ଆମାଉଣ୍ଟ ରହିବ, ତୁମେ ଯଦି ଚାହିଁବ ଗଭର୍ଣ୍ଣମେଣ୍ଟରେ ବି କରିପାରିବ, କିନ୍ତୁ ଇନ୍ ଫ୍ୟୁଚର୍ ତୁମେ ମୋତେ ସେ ଯେହେତୁ ଜଣେ ସବସ୍କ୍ରାଇବର ମୋତେ କହିଲେ ମୁଁ ଗୋଟେ ବଡ଼ ଭାଇ ଭଳିଆ କହୁଛି, ଆଉ ପ୍ଲିଜ୍ ତୁମେ ଏଇଟା କରିବ, ଇନ୍ ଫ୍ୟୁଚର୍ ନହେଲେ ପ୍ରୋବ୍ଲେମ୍ ହେଇପାରେ। ସେ କହିବା ଅନୁସାରେ କି ଯଦି MRIଟା ମୁଁ କରୁଛି ତାହେଲେ ବଡ଼ିରେ ଯେଉଁ ଆମର ନର୍ମାଲି ଯେଉଁ ଏକ୍ସରେ ହେଉଛି, ତ ସେଇ ଏକ୍ସରେରେ ଜଣାପଡ଼େନି କି କ'ଣ ହେଇଛି କ'ଣ ନାହିଁ, ଜଷ୍ଟ ଦେଖାଯାଏ ହାଡ଼ ଯେଉଁ କଙ୍କାଳ ଭଳିଆ ଦେଖାଯାଏ। କିନ୍ତୁ MRIଟା କଲେ ସେ କହିଲେ କି ପୁରା ସିରପ୍ ମାନେ ଯେଉଁ ଯାଇଛି ସବୁ କିଛି ଜଣାପଡ଼ିବ ପୁରା ଡିକ୍ଲେୟରେ। ତ ସେଥିପାଇଁ ମୁଁ ଭାବିଲି କି ଏବେ ତ କରିପାରିଥାନ୍ତି, କିନ୍ତୁ ମୋତେ ଟ୍ରିପ୍ରେ ଯିବାର ଅଛି, ବଜେଟ୍ ମଧ୍ୟ ମୋ ପାଖରେ ହେଇପାରିବନି, ଯଦି ଏଇଠି ମୁଁ ଏତିକି ଟଙ୍କା ଇନଭେଷ୍ଟ କରିଦେଉଛି ବହୁତ ହାଇ ରହୁଛି। ତ ସେଇଥିପାଇଁ ମୁଁ କହିଲି ନାଇଁ ବର୍ତ୍ତମାନ ମୁଁ କରିବିନି। ତାପରେ ସାର୍ଙ୍କ ସହିତ ଦେଖା ହେଲି, ସେ ମୋତେ କହୁଥିଲେ ଲଞ୍ଚ ବି କରିକି ଯିବା, ତ ମୁଁ କହିଲି ନାଇଁ ଆଉ ଲଞ୍ଚ କରିହେବନି, ଲଞ୍ଚ କରିବାନି। ତାପରେ ମୁଁ ସେଇଠୁ ବାହାରିଗଲି। ତ ଏମିତି ଥିଲା କିଛି କଥା। ଆଉ ହାତ ତ ସେମିତି କିଛି ବେଶୀ କିଛି ହେଇନି, ଦେଖନ୍ତୁ ଯଦି ବେଶୀ କିଛି ହେଇଥାନ୍ତା ମୁଁ ହାତ ମୁଭମେଣ୍ଟ କରିପାରିନଥାନ୍ତି, ବଟ୍ ଇନ୍ ଫ୍ୟୁଚର୍ ମୋର ଆଗକୁ ପ୍ରୋବ୍ଲେମ୍ ବି ହେଇପାରେ। ତ ଦେଖିବା ଯେତେବେଳେ ଟିକେ ବଜେଟ୍ ଭଲ ରହିବ, ହାତରେ ଟିକେ କ୍ୟାସ୍ ରହିବ, ସେଭିଂ କିଛି ରହିବ, ଦେନ୍ ଏଟାକୁ ମୁଁ କରିବି। ତ ଚାଲନ୍ତୁ, ବର୍ତ୍ତମାନ ତ ସାର୍ଙ୍କ ସହିତ ବି ମିଟ୍ ହେଇଗଲା ଆଣ୍ଡ ମେଡ଼ିକାଲର ଚେକଅପ୍ ମଧ୍ୟ ହେଇଗଲା, ଏକ୍ସରେର ରିପୋର୍ଟ ଧରିକି ମୁଁ ଏବେ ବର୍ତ୍ତମାନ ଭୁବନେଶ୍ୱର ଫେରିବା ପାଇଁ ପଡ଼ିବ। ଟାଇମ୍ ହେଇଗଲା ବର୍ତ୍ତମାନ 2:16। ଏବେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଆଉ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି, ଆଜି ଯେହେତୁ ରବିବାର ଅଛି ଆମର ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ତ ବାହାରକୁ ପଳେଇଥିଲି, ରୋଷେଇ ଆଜି କିଏ କିଏ କରୁଛନ୍ତି ଦେଖିବା, ଆଉ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି ସେଟା ମଧ୍ୟ ଦେଖିବା। ଚାଲ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଗଟା ତ ରଖିଦିଏ। ଓକେ ଚାଲ ମୁଁ ଦେଖାଉଛି ଆପଣଙ୍କୁ କି ଆଜି ଆମର କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ କିଏ ରୋଷେଇ କରୁଛି। ଓକେ, କିଚେନରେ କିଏ ଅଛ? କିଚେନରେ କିଏ ଅଛ? କିଚେନରେ ଅଛନ୍ତି, ନାଁଟା କ'ଣ?
ସିକୋନ।
ହଁ, ସିକୁନ ଭାଇ କିଚେନରେ ଅଛନ୍ତି। ଆଉ ଭାତ ରୋଷେଇ ହେଇଗଲାଣି। ଆଜି ତ ବେଶୀ ଜଲ୍ଦି କରିଦେଲି ରୋଷେଇଟା, ବହୁତ ଜଲ୍ଦି ହେଇଯାଇଛି, 2ଟା ବେଳେ ଆମେ ଖାଇଦେଲେଣି।
ବହୁତ ଲେଟ୍ ହେଇଛି। ନାଇଁ, ଖାଇଦେଲେ।
ଆଚ୍ଛା, ରସୁଣ କ'ଣ ପାଇଁ କରୁଛ?
ରସୁଣଟା ଟିକେ ସେଇଟା ଟିକେ ଛୁଙ୍କଟା ମାରି
ଛୁଙ୍କ, ରସୁଣ ଛୁଙ୍କ। ଏଠି ଆଜି ତରକାରୀ କ'ଣ କରୁଛ କି?
ଭେଣ୍ଡି କରାଳୁ।
ଭାଇ ଏଇଟା ଗୋଟେ କ'ଣ? ଇଏ କିଆ ହେ? ଆରେ ଏଇଟା କ'ଣ, ମାନେ କ'ଣ କରୁଛ ଏଇଟା? ସତରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଟାରେ ଛୁଙ୍କ ଦିଆହବ।
ଛୁଙ୍କ ତମେ ଏଇଥିରେ ଦଉଛ?
ହଁ,
ବାह, India not for beginners guys.
ଇଣ୍ଡିଆ
ମୁଁ ପ୍ରଥମ ଥର ପାଇଁ ଦେଖୁଛି ଲୋକ।
ଏଟାରେ ଛୁଙ୍କ ଦିଆ ସିରିୟସ୍।
ଆରେ ସିରିୟସଲି ତମେ ଏଇଟା ଦଉଛ?
ଆରେ ୟାର, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ସିରିୟସଲି ଭାଇ। ଆଚ୍ଛା, ଏଇଟା ଡାଲି କରୁଛ ନା ତରକାରୀ? ଏଇଟା ତରକାରୀ କ'ଣ ଛୁଙ୍କ ଦଉଛ ନା କ'ଣ?
ତରକାରୀ ବି ସେଇଟା। ହଁ, ରସୁଣ।
ଆଚ୍ଛା, ତରକାରୀରେ ଛୁଙ୍କ ଦେବା ପାଇଁ ଗାଇସ୍ ଆପଣମାନେ କିଏ ଏମିତି କିଏ ଦଉଛ କି ମୁଁ ସବୁବେଳେ ଦେଖିଛି, ଏ ଦେଖ, ଏଇଥିରେ ଦେଇପାରିବ, ନହେଲେ ମାନେ ଅଲଗା କିଛିରେ ଦେଇପାରିବ, କିନ୍ତୁ ଗାଇସ୍ ଆପଣ ନିଜେ ଦେଖନ୍ତୁ, ଇଏ ତ ଗଲତ ହେ ଭାଇ।
କଞ୍ଚା ଟିକେ ଦିଅ ସାଇଡ୍। नहीं नहीं, ये सही है।
ଆଚ୍ଛା, ତମ ଘରଟା କୋଉ ପଟ ସାଇଡ଼ରେ କହିଲ?
ଆମର କନ୍ଧମାଳ।
ଦେଖ ଗ୍ୟାସ୍ ବି କେମିତି ଲଗା ହଉଛି ଦେଖ।
କନ୍ଧମାଳ।
କନ୍ଧମାଳ। ଆଚ୍ଛା, କନ୍ଧମାଳ ସାଇଡ଼ରେ ଏମିତି ଛୁଙ୍କ ଦିଅନ୍ତି ସବୁଆଡ଼େ?
ସବୁଆଡ଼େ ଦିଅନ୍ତି।
କାଇଁ ଆମ ଆଡ଼େ ତ ଦିଅନ୍ତିନି
ସେଇଟା କେମିତି କ'ଣ, କିନ୍ତୁ ଏଇଟା ଛୁଙ୍କ ଦିଆଯାଏ। ତମେ ନିଜେ ଦେଖ, ମାନେ ୟୁଟ୍ୟୁବରେ ବି ଦେଖ, ତମେ ଗୋଟେ ବ୍ଲଗର।
ଭାଇ। ୟୁଟ୍ୟୁବରେ ମୁଁ ତ ବ୍ଲଗର ଭାଇ, ଦେଖ ମୁଁ କହିଲି ବ୍ଲଗର, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନି ବୋଲି ତ ମୁଁ କହିଲି ଦେଖିବି।
ଦେଖ ଦେଖ ଦେଖ। ହଁ, ନିଶ୍ଚୟ।
ଓକେ, ମାନେ ଏଇ ଟାଇପ୍ର ମାନେ ୟୁନିକ୍ ଛୁଙ୍କ।
ଗାଁ ଗହଳିରେ ଦିଅନ୍ତି। ସ୍କୁଲରେ ଡାଲି ଖାଇଛ ନା କେବେ?
ହଁ, ସ୍କୁଲରେ ଡାଲି ଖାଇଛି।
ବାସ୍,
କ'ଣ ସ୍କୁଲରେ କ'ଣ? ଆରେ ଏଇଥିରେ ତ ଡାଲି ବଢ଼ାଯାଏ। ଆମର ତରକାରୀ ହେଇଛି ସୋୟାବିନ୍ ଆଳୁ, ବଢ଼ିଆ ତରକାରୀ ତ ଭଲ ହେଇଛି, କିନ୍ତୁ ଛୁଙ୍କଟା ଭାଇ ଦେଖିଦିଅ, ଛୁଙ୍କ କେମିତି ଦିଆହେଉଛି ଖାଲି ଦେଖିଦିଅ।
ବଡ଼ ଡଙ୍କିରେ ତ ଛୁଙ୍କ ଖରାପ ହେଇଯାଏ।
କ'ଣ କ'ଣ ପକଉଛ ଦେଖିବା।
ଖରାପ, ବହୁତ ଖରାପ। ଜିରା ଟିକେ ପଡ଼ିବ।
ହଁ, ଜିରା ଏଇଟା ଓକେ, ଜିରା ଟିକେ ପଡ଼ିଗଲା।
ରହିଲା ଟିକେ।
ଓକେ।
ସୋରିଷ, ଏଇଟା ଜିରା।
ଆଚ୍ଛା, ସୋରିଷ, ସୋରିଷ ତମେ କହିଲ, ମୁଁ ଦେଖିନି।
ନା ନା ନା, ତମେ ବି ଜାଣିବା କଥା।
ହଉ ହଉ ହଉ, ସରି ସରି।
ରଙ୍ଗ, ଏଇଟା ରଙ୍ଗ।
ଏବେ ଜିରା ପଡ଼ିଲା, ସେତେବେଳେ ସୋରିଷ ପଡ଼ିଥିଲା, ଏବେ ଜିରା ପଡ଼ିଲା। ଓକେ, ତ ଏବେ ଦେଖିବା ଜିରା ସୋରିଷ ପରେ। ଆଚ୍ଛା, ପିଆଜ ପକଉନ କି?
ପିଆଜ କାହିଁ ପଡ଼ିବ? ପିଆଜ ଆଉ ପଡ଼ିବନି, ଖାଲି ରସୁଣ ଫସୁଣ ପଡ଼ିବ।
କାଇଁ? ଆଚ୍ଛା, ଖାଲି ରସୁଣ ପଡ଼ିବ। ଓକେ, ତ ଦେଖିବା ରସୁଣ ପଡ଼ିଗଲା। ଆଚ୍ଛା, ଏଇଟା ଗରମ ହେଇନଥିବ?
ତାପରେ ଟିକେ ଏଇଟା କାହିଁ ଗରମ? ଧରୁନ ଟିକେ ଧର।
ଗରମ ହେଇନଥିବ?
ଆରେ ଧର ଆରାମସେ।
ଆଚ୍ଛା, ଏଇଟା ଗରମ ନାହିଁ ନା, ମତେ ଲାଗିଲା ଏଇଟା ଗରମ ହେଇଥିବ ତ ମୁଁ ପକେଇବ କେମିତି। ଓ ଆଚ୍ଛା, ସିଆଡ଼େ। ଆଚ୍ଛା, ଏଇଟା ତ ପୁରା କଳା ହେଇଗଲାଣି ନା ପୋଡ଼ିକିରି?
ହବନି ନା, ଏଇଟା ରହିଗଲା, ଯାଉନି ଏଇଟା ଗଲେ ଯଦି କେମିତି ଯିବ କହୁଛ ଯଦି।
ପୋଡ଼ିକି ତ କଳା ହେଇଗଲାଣି। ବାহ, ଦେଖ ଦେଖ ଯେ କେମିତି ଫୁଟଉଛନ୍ତି, ମୁଁ ଦେଖେଇ ଦଉଛି ଛୁଙ୍କ କେମିତି ବନାଉଛି।
ଦେ।
ହେଇଗଲା।
ଏଇଟା ଖାଲି ଢାଳିବାର ଅଛି, ଆଉ କିଛି ନୁହଁ।
ତ ଏଇନା ଢାଳିକିରି ପୁଣି ଟିକେ ଘାଣ୍ଟି ଦବ।
ଏଇଟା ଘାଣ୍ଟି ଦେଲେ ରହିଲା। ହଁ, ସଇଲା।
ଦେଖିବା, ଆମର ଆଉ ଜଣେ ଭାଇ ଆସିଲେଣି। ଭାଇ, ତମର କୋଉଠି ନୟାଗଡ଼ ନା?
ହଁ।
ନୟାଗଡ଼ରେ ଏମିତି ଛୁଙ୍କ ଦିଆଯାଏ? ଦେଖିଲ, ଏଇଥିରେ ଆସିଲ,
ଆରେ ଡଙ୍କିରେ ଛୁଙ୍କ ଦିଅନ୍ତିନି?
ଏଇ ଛୋଟ ଡଙ୍କିରେ ଦିଅନ୍ତି।
ଦିଅନ୍ତି ନା ଦିଅନ୍ତିନି?
ଟଙ୍କିରେ।
ଡଙ୍କିରେ ଛୁଙ୍କ ଦିଅ।
ଏ ରହିଥ ରହିଥ, ତମେ ଧୀର, ତମେ ଧୀର, ଏଇଟା ଖାଲି ମତେ ଦେଇଥାଅ, ଟିକେ ଦେଇଥାଅ। ଏଇଟା ହଉଛି, ଏଇଟା ତମର ଆଡ଼େ କ'ଣ?
ଏଇଟା ଛୁଙ୍କ ଦିଅନ୍ତିନି
ଏଇଟା ତମର କ'ଣ ବେଲା କହୁଛନ୍ତି?
କୋଉଟାରେ?
ଡଙ୍କିରେ?
ଏଇଟାକୁ କ'ଣ କହୁଛନ୍ତି?
ଡଙ୍କି ନା ବେଲା ନାହିଁ।
ଡଙ୍କି। ହଉ, ଡଙ୍କି। ଏଇଟାରେ କିଏ ଛୁଙ୍କ ଦେବାର ଜାଣିଛ?
ନା, ବଡ଼ ଆର ଗୋଟେ ଆସୁଛି।
ହଁ, ଏଇଟା ବି ସେ ଇଏରେ ଦଉଛନ୍ତି।
ଏଇଠି ଦେଖ, ଏଇଟା ଏଇଠି ଗ୍ୟାସ୍ ଲାଗିକିରି ଏଇଠି ତେଲ ପକେଇକିରି ଏଇଟା ଦିଆହଉଛି।
ହଁ
ସତ କୁହ, ମିଛ?
ବଡ଼ ଗୋଟେ ଆସେ ତାର।
ହଁ, ବଡ଼ ଆସେ। ଆଉ କାହିଁ
ତା ପାଇଁ ଗୋଟେ ସେପାରେଟ।
ହଁ, ଏଇଟାରେ କାହିଁ ହବନି? କି କଥା କହୁଛ, ଏଇଟାରେ ଛୁଙ୍କ ଦଉନାହାନ୍ତି?
ଦେଖ, ଏଇଟା ଭାଇ ତରକାରୀ ବାଢ଼ିବା ପାଇଁ ୟୁଜ୍ ହୁଏ, ଏଇଟା ବାଢ଼ିବା ପାଇଁ ୟୁଜ୍ ହୁଏ ଭାଇ।
ଏ ଆରେ ତମେ ଏମିତି ଦେଖିଲେ ଆଉ ସେଇଟା ବଡ଼ଟାର କାହିଁକି ବାଡ଼ି ଉଠିବ?
ତାର ଗୋଟେ ଆସୁଛି ଏଇ ବଡ଼ ବଡ଼ ସାଇଜ, ବଡ଼ ସାଇଜ।
ହଁ, ତାର ଗୋଟେ ଆସୁଛି, ହଁ, ଏଇ ଟାଇପ୍ର। ୟେସ୍ ୟେସ୍ ୟେସ୍, ତ
ସେଇଟା
ତମେ ତାହେଲେ ମୁଁ ରଙ୍ଗ ହେଇଗଲି କହୁଛ।
ୟେସ୍, ତମେ
ନା, ମୁଁ ରଙ୍ଗ ନାହିଁ, ମୁଁ ରାଇଟ୍ ଆଜି।
ଆରେ ଇଏ କୁହାଯାଇଛି ଦାମ।
ନା। ଓକେ, ତ ଆମର ରୋଷେଇ ତ ହେଇଗଲାଣି, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା।
ହେଲା।
ଭାଇମାନେ ତ ଅଲରେଡ଼ି ଫ୍ରେଶ୍ ହେଇଗଲେଣି, ସେମାନେ ରୋଷେଇ କରୁଛନ୍ତି। ଚାଲ, ଫ୍ରେଶ୍ ଟିକେ ହେଲା ପରେ ଆଜି ଆମେ ଲଞ୍ଚ କରିବା। ଏବେ ଆମର ଖାଇବା ହେଇଯାଇଛି ରେଡ଼ି, ସମସ୍ତେ ବସି ଯାଇଛନ୍ତି। ଭାଇ, ସେପଟେ ଟିକେ ବସିଯାଅ, ତମ ମୁହଁଟା ବି ଆସିବ, ଲୋକ ତମକୁ ଚିହ୍ନିବେ କେମିତି।
ହଁ ହଁ ହଁ।
ରେଡ଼ି ତ?
ରେଡି।
ରେଡ଼ି, ଚାଲ।
ଚାଲ।
ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଳୁ
ଇଜ୍ଜତ ଖାଉନି, ତମେ ଖାଅ।
ଭାଇ, ମାନେ କାରିଟା ମସ୍ତ ଲାଗୁଛି ସତରେ।
ନା, ଏଇଟା ଉଡ଼ିଲା, ଏଇଟା ଉଡ଼ିଲା।
ଆଁ ଆରେ ଉଡ଼ିଲା ନାଇଁ, ମାନେ ଦେଖ ଭାଇ, ଭଲଟାକୁ ଭଲ କହିବନି ଆଉ କ'ଣ ଉଡ଼ିଲା ହେଲା। ଯଦି ଭଲ ନ ହେଇଥାନ୍ତା ମୁଁ କହିଥାନ୍ତି। ଆକ୍ଚୁଆଲି କାଲି ରାତିରେ ଆମେ ଭିଡ଼ିଓଟା କରିନାହାନ୍ତି, କାଲି ରାତିରେ ଆମେ ଗୋଟେ ଭିଡ଼ିଓ କରିନୁ। କ'ଣ ହେଇଛି, ସିଏ ଭାତ ପୋଡ଼େଇ ଦେଇଛି ସେ ଦାମୋଦର କାଲି ରାତିରେ ତମେ ବା ପୋଡ଼ା ଭାତ ଖାଉଥିଲ ରାତିରେ।
ଭାତ। ହଁ।
ସେଇଟା ସତ କଥା ନା ମିଛ କଥା ମୁଁ କହିଦିଅ।
ସତ।
ଇଏ ଏଇଟା ଉଡ଼ିଲା ବୋଲି କହୁଛନ୍ତି। କାଲି ଆମେ ଭିଡ଼ିଓ କରିନଥିଲି, ଆକ୍ଚୁଆଲି ମୁଁ କାଲି ଭିଡ଼ିଓ ବ୍ଲଗ୍ କରିନଥିଲି, ସେଥିପାଇଁ ସେଇଟା ହେଇନଥିଲା। କାଲି ରାତିରେ ଆମର ସେଇ ରୋଷେଇଆ ଆମର ଦାମୋଦର ଭାତ ହିଁ ପୋଡ଼େଇ ଦେଇଥିଲା, ତଥାପି ଭଲ ଖାଇଦେଲେ ମାତ୍ର।
ଭାତ ପୋଡ଼ି ଯାଇଥିଲା। ଖାଇବା ଭୋକ ବହୁତ ଲାଗୁଥିଲା ନା।
ଭୋକ ଲାଗୁଥିଲା ବୋଲି ଧନ୍ୟବାଦ ବୁଝିଲ।
ଭାଇ, ଭଲଟାକୁ ସବୁବେଳେ ଭଲ କହିବା ଦରକାର, ଆଉ ଭଲଟାକୁ ତମେ ଯଦି ଖରାପ କହିବ, ଖରାପଟାକୁ କ'ଣ ଭଲ କହିବ?
ଧନ୍ୟବାଦ। ହଁ, ଆମେ ଖାଲି କହିଦେବା ଭଲ।
ହାଁ, ଓ ଆମେ ଆଚ୍ଛା, ଆମେ ତାକୁ ଦେଖ ଭାଇ, ଗୋଟେ ଲୋକ ରୋଷେଇ କରୁଛି, ତାକୁ ଟିକେ ବୁଝିପାରୁଥିବ। ଆଉ ଏବେ ଆମର ଶାନ୍ତିରେ ଖାଇବା ହେଇଗଲା।
ବାସ୍ ବାସ୍।
ଆଉ ଖାଇସାରିବା ପରେ ଆଉ କ'ଣ କରିବା? ଆଜି ତ ଅଫିସ୍ ବନ୍ଦ ଅଛି, ଶାନ୍ତିରେ ଟିକେ ଲାଇଟ୍ ବନ୍ଦ କରିକିରି ଶୋଇପଡ଼ିବା। ଟାଇମ୍ ହେଇଗଲା 5:15। ଆପଣଙ୍କୁ ତ କହିଥିଲି ଟିକେ ଶୋଇପଡ଼ିବା, ତ ଶାନ୍ତିରେ ଟିକେ ଶୋଇପଡ଼ିଥିଲି, ଉଠିଲି, ଟିକେ ଫ୍ରେଶ୍ ହେଲି। ଏବେ ତ ସେମିତି କିଛି କାମ ନାହିଁ, ଆଉ ଅଫିସ୍ ପୁରା ଟୋଟାଲି ଛୁଟି। ତ ଏବେ ମୁଁ ଭାବୁଛି ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବା, ଘରେ କେତେ ସମୟ ରହିବା। ତ ଚାଲନ୍ତୁ, ବର୍ତ୍ତମାନ ବାଇକ୍ଟାକୁ ଧରିବା, ଟିକେ ରାଉଣ୍ଡ ମାରିବା। ବହୁତ ଦିନ ହେଲାଣି ମୁଁ ଶହୀଦ ନଗର, ଆମର ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ସେପଟ ଆଡ଼େ ତ ମୁଁ ଯାଉନି, ହେଲେ ଯେହେତୁ ଅଫିସ୍ ପାଖରେ ରୁମ୍ ନେଇଗଲି, ତ ଏପଟ ସେପଟ ହେଇ ମୋର ଅଫିସରୁ ଘରକୁ, ତାପରେ ଏପଟ ସେପଟ ଟିକେ ଟିକେ ହେଇକି ଟାଇମ୍ ପଳାଉଛି। ଭୁବନେଶ୍ୱର ସହର ବୁଲା ବହୁତ ଦିନ ହେଲାଣି ହେଇନି। ତ ଚାଲ, ମୁଁ ଆଜି ଆପଣଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ କରିବା। ବେଶୀ କିଛି ତ ପ୍ରୋଗ୍ରାମ୍ ନାହିଁ, ବର୍ଷା ବି ଝିପ୍ ଝିପ୍ ହେଉଛି। ତ ମୁଁ ଭାବୁଛି ରେନକୋଟ୍ଟା ବି ସାଥିରେ ଧରିକି ଯିବାର ଅଛି, because ଏବେ ମୁଁ ଯାଇଥିଲି ସକାଳୁ କଟକ, କିନ୍ତୁ ଭାଇ, ମୋ ପାଖରେ ରେନକୋଟ୍ ମୁଁ କିଣିଛି, ରଖିଛି, କିନ୍ତୁ ମୁଁ ୟୁଜ୍ କରିପାରୁନି। ଲାଷ୍ଟ ଟାଇମ୍ ଗୋଟେ ଯାଇଥିଲି ପୁରୀ ରୁଟ୍ରେ, ଭାଇ ରେନକୋଟ୍ ଅଛି କିନ୍ତୁ ବର୍ଷାରେ ଓଦା ହେଇକି ଆସୁଛି। କ୍ୟା ଗୁଣ୍ଡା ବନେଗା ରେ ଦେବ ତୁ। ଚାଲ, ବର୍ତ୍ତମାନ ଟିକେ ବ୍ୟାଗ୍ଟା ଧରିବା। ଆଉ ଗୋଟେ ମାଇକ୍ ବି ମୁଁ ନେଇଛି ଡିଜିଟେକ୍ର। ଆକ୍ଚୁଆଲି ଏଇ ମାଇକ୍ଟାରେ ମୁଁ ୟୁଜ୍ କରୁଥିଲି ଯେତେବେଳେ ଆଜି ମୋଟୋ ଭ୍ଲଗିଂ କରୁଥିଲି, ଏଇ ମାଇକ୍ଟା ମୁଁ ୟୁଜ୍ କରୁଥିଲି। କିନ୍ତୁ ଏଥିରେ ଗୋଟେ ଡର କ'ଣ ଜାଣିଛନ୍ତି? ଯେତେବେଳେ ମୋବାଇଲଟା ମୁଁ ଷ୍ଟାଣ୍ଡରେ ଲଗାଉଛି, ଏହାର ଯେଉଁ ମାନେ ଆର ଯେଉଁ ଆମର ଏଡପ୍ଟରଟା ରହୁଛି, ମୋବାଇଲରେ ଲାଗୁଛି ଟାଇପ୍ ସି ବାଲାଟା, ସେଇଟା ଭାଇବ୍ରେଟ୍ ହେଲେ ଖସିଯାଉଛି, ତଳେ ପଡ଼ିଯାଉଛି। ତ ମେନ୍ ରୋଡ଼ରେ ଯଦି ଏଇଟା ମୁଁ ମୋବାଇଲରେ ଲଗେଇବି, ଧରିକି ଭିଡ଼ିଓ କରିବା ପାଇଁ ଠିକ୍ ଅଛି, କିନ୍ତୁ ଗାଡ଼ିରେ ଲଗେଇକିରି ମୁଭମେଣ୍ଟ କରିକି ଭିଡ଼ିଓ କରିବ ବୋଲେ ଇନ୍ କେସ୍ ଯଦି ପଡ଼ିଗଲା, ଦେନ୍ 4000 ଟଙ୍କା ସୁହା ହେଇଯିବ। ତାଠୁ ଭଲ ଏଇଟାକୁ ମୁଁ ଖାଲି ହାତରେ ଧରିଥିବି। ଇନ୍ କେସ୍ ଯଦି କେଉଁଠି ସୁବିଧା ହେଉଛି ଷ୍ଟାଣ୍ଡ ହେଇକି ଭିଡ଼ିଓ ବନାଇବା ପାଇଁ ଦେଖେଇବି, ଏଇଦର ଯାହା କ୍ୟାମେରାରେ ସୁଟ୍ ହେଇପାରିବ ସେଇଟା ମୁଁ ଆପଣଙ୍କ ସହିତ ଦେଖେଇବି। ତ ଆଉ ଡେରି କାହିଁକି, ଚାଲ ବର୍ତ୍ତମାନ ବାଇକ୍କୁ ବାହାର କରିବା, ଟିକେ ଭୁବନେଶ୍ୱର ବୁଲିବା ପାଇଁ ଯିବା। ଏବେ ଟାଇମ୍ ହେଇଗଲା 7:53। ଆଉ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆଉ ଯାଇଥିଲି ଟିକେ ଭୁବନେଶ୍ୱର ବୁଲାବୁଲି କରିବା, କିନ୍ତୁ କ'ଣ ବୁଲିବି, ଖାଲି ରାସ୍ତାଘାଟ ଦେଖା ଦେଖି କଲି, ଟିକେ ରାସ୍ତାରେ କ'ଣ ଟିକେ ଖାଇଦେଲି, ତାପରେ ପଳେଇ ଆସିଲି। ମାଇକ୍ ଫାଇକ୍ ନଥିଲା ହେଲେ ସେଥିପାଇଁ ସୁଟ୍ ଫୁଟ୍ କିଛି କରିହେଲାନି। ଅଲଗା ମାଇକ୍ ଥିଲା ଯେଉଁଟାକି ମୋବାଇଲରେ ଲଗେଇବା ପାଇଁ, କିନ୍ତୁ ମୋବାଇଲରେ ଲଗେଇଲା ଭଳିଆ ସେମିତି କିଛି ସିଷ୍ଟମ୍ ହେଲାନି। ଚାଲ, ଏବେ ଆଜି ଆମ ରୁମ୍ରେ ମୁଁ ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲେ କି ଦେବ ଭାଇ, ଆଜି କ'ଣ ରୋଷେଇ କରିବା? ଯେହେତୁ ଆଜି ରବିବାରଟା ଅଛି, ମୁଁ କହିଲି ତମ ଇଚ୍ଛା, ତମେ ଯାହା କରୁଛ କର। ଓକେ, ତ ସକାଳୁ ତ ଆପଣ ଦେଖିଥିଲେ ଆମ ରୁମ୍ରେ କ'ଣ ରୋଷେଇ ହେଇଥିଲା। ଆଉ ଏବେ ବର୍ତ୍ତମାନ ମୁଁ ଦେଖାଉଛି କ'ଣ ଲାଇଟ୍ ଫାଇଟ୍ ଅନ୍ଧାର କରିକି ରଖିଛ। ଆରେ, ରୁମ୍ରେ କ'ଣ ଲାଇଟ୍ ନାହିଁ? ଦେଖ, ଲାଇଟ୍ ଅଛି କିନ୍ତୁ ସେମାନେ ବନ୍ଦ କରି ରଖିଛନ୍ତି। ଆଉ ଆଜି ରୋଷେଇଆରେ କ'ଣ ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଏଇଠି ଆଙ୍କର ଗୀତ ଚାଲିକିରି ୟାଙ୍କର ଚାଲିଛି ରୋଷେଇ। କ'ଣ ଆଜି ରୋଷେଇ ହେଉଛି?
ଚିକେନ।
ଚିକେନ୍। କିଏ ବନଉଛି ଆଜି? ଏ ଆଜି ତମେ ବନଉନ ତ?
ଭାଇ ଜଣେ
ନା ନା,
କାଲି ଏ କ'ଣ କରିଥିଲେ?
ଏ ଭାତ ପୋଡ଼ି ଦେଇଥିଲେ।
ଭାତ ପୋଡ଼େଇଥିଲା, କ'ଣ କହିବ? ହାଁ,
କିଛି ନା।
ଭାତ ପୋଡ଼େଇଥିଲା, କ'ଣ କହିବ? କୁଆଡ଼େ ମନଟା ଥିଲା? ମନଟା କୁଆଡ଼େ ଥିଲା?
କୋଉଠି ନୁହେଁ।
ଓକେ, ତ ଆମର ଆଜି ଭାତକୁ ଚିକେନ୍ ହେଇଛି ରୋଷେଇ।
ଚିକେନ।
ଭାଇମାନେ ରୋଷେଇ କରୁଛନ୍ତି, ଆଉ କିଛି ସମୟ ପରେ ଆମର ରୋଷେଇ ହେଇଯିବ। ଟାଇମ୍ ତ 8ଟା ହେଇଗଲାଣି। ଆଉ ନା କ'ଣ କହୁଛ?
ହଁ, 8ଟା ହେଇଗଲାଣି।
8ଟା ତ? ହଁ, ସେ 7:54 ମାନେ 8ଟା ଆଉ।
7:54।
ଓକେ, ଭାଇ ଆମର ଏଠି ବାସନ ମାଜୁଛନ୍ତି। କ'ଣ ଭାତ ରୋଷେଇ ହେଇଛି ନା ହେଇନି?
ନାଇଁ, ଭାତ ବସିବ ନା।
ଆଉ ଭାତ ବସିବ,
ଆଗ ଚିକେନ।
ହଁ, ଭାତଟା ଆଗ ଚିକେନ।
ଆଗ ଚିକେନ୍। ଆଚ୍ଛା, ଆଗ ଚିକେନ୍ ହବ, ତାପରେ ଆମର ଭାତ ହବ, ତାପରେ ଆଉ କିଛି ସମୟ ପରେ ଖାଇବ ଆଉ, ନା କ'ଣ କହୁଛ?
ହଁ।
ଓକେ, କିଛି ହେଲ୍ପ ଦରକାର?
ନା, କଣ ଏଇଖିଣା ଦରକାର?
ବାସନଟା ମୁଁ ମାଜିଦେଉଛି।
ଅଛି, ଭାଇ ଅଛି, କିଛି ହେଲ୍ପ ଦରକାର ନାହିଁ।
ତମେ ଗୋଟେ କାମ କର, ତମେ ଗୋଟେ କାମ କର। ଆରେ, କ୍ୟାମେରାରେ ତମେ ଟିକେ ଧର ଖାଲି, ଲୋକ କେମିତି ଜାଣିବେ ମୁଁ କାମ କରୁଛି ବୋଲି? ତମେ କ୍ୟାମେରାଟା ଧର, ହେଲା? ତମେ ଟିକେ କ୍ୟାମେରାଟା ଧରଲେ ନହେଲେ ଲୋକ କହିବେ କି ଦେବ ଖାଲି ଭିଡ଼ିଓ ବନେଇ ଦେଉଛି, ବୁଝିପାରିଲ? ତମେ ଏଇଠିକି ଆସ, ଏଇଠିକି ଆସ। କ୍ୟାମେରାଟାକୁ ଏମିତି ଧର, ଦେଖ, ଏଇଠି ଏମିତି ମୁଁ ଧରିଲ, ଏମିତି ଧର, ହେଲା? ହଁ, ଏବେ ଏମିତି ଧର ଯେମିତି ମୁଁ ମାଜିଲା ଭଳିଆ ଦେଖାଯିବ, ନହେଲେ ଲୋକ କହିବେ ନା କି ଦେବ। ଭାଇମାନେ ଦେଖନ୍ତୁ, ମୁଁ ଏବେ ବୁଲାବୁଲି କରିକି ସାରିଲି, ଭାଇମାନେ କିଛି କାମ କରୁନାହାନ୍ତି, ମୁଁ ଏବେ ଆସିକି ବାସନ ମାଜୁଛି। ଓକେ, ଭାଇ ମାଜିଥିଲେ ହେଇଗଲା। ଓକେ, ହଁ, ରେଡି ରେଡି, 2 ମିନିଟ୍ର କାମ। ତ ଯେଉଁମାନେ ବାସନ ମଜା ଶିଖିନାହାନ୍ତି ମୋ ପାଖକୁ ଆସିଯିବେ, ମୁଁ ଶିଖେଇଦେବି, ନହେଲେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଦିଅନ୍ତୁ, ଶିଖିଯାଆନ୍ତୁ। ଭାଇ, ମୁଁ କାମ କରୁଛି ନା ନାଇଁ? ସତ କୁହ।
କାମ କରୁଛ ହଁ।
କାମ କରୁଛି ତ? ଆଉ ମତେ ଆଉ କହିବନି ପଛେ କାମ କରୁନି ବୋଲି, ହେଲା? ଦେଖ।
ଭାଇ, ସବୁ ମିଶିକି କରିଦେଲେ ସବୁ ଓକେ।
ଓକେ, ତ ବର୍ତ୍ତମାନ ଆମର ଚପୁଲି ବି ହେଇଯାଇଛି ରେଡି। ବାସ୍, ପାଣି ଟିକେ ସ୍ପ୍ରେ କରିଦିଅ, ଧୋଇଦିଅ, ହେଇଗଲା। ମୁଁ ଏବେ ବାସନ ମାଜିଦେଲି। ଓକେ, ଚାଲ, ତମେ ତ କ୍ୟାମେରାଟା ଧରିଥିବାରୁ ଧନ୍ୟବାଦ। ଆଉ କିଛି ହେଲ୍ପ ଦରକାର?
ନା ନା।
ଓକେ, ତ ଚାଲ ବର୍ତ୍ତମାନ ରୁମ୍ରେ ଯିବା, ରୁମ୍ରେ କିଛି ସମୟ ବସିଥିବା। ଭାଇମାନେ ଆମର ଯେଉଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଅଲଗା ଅଲଗା ସବୁ ରୁମ୍ ଲାଗିଛି, ସେପାରେଟ୍ ରୁମ୍। ତ ଭାଇମାନେ ସବୁ ଅଲଗା ଅଲଗା ରୁମ୍ ରହୁଛନ୍ତି। ଆଉ ମୋ ରୁମ୍ ତ ଗୋଟେ ସୁଇଟ୍ ରୁମ୍, ଛୋଟ ରୁମ୍ଟା। ଆଉ ବାକି ମୋର କପଡ଼ା ପତ୍ର କେମିତି ପଡ଼ିଛି ଦେଖ। ଆଜି ରବିବାର ବୋଲି ମୁଁ ଭାବିଲି କପଡ଼ା ଟିକେ ସଫା କରିବି, କେତେ ସାରା କପଡ଼ା ଆଜି ସଫା କରିବି ବୋଲି, କିନ୍ତୁ ଭାଇ ସଫା କରିପାରିନି। ବଟ୍ ଆଜି ମୋତେ ଯେମିତି ହେଲେ କରିବାର ଅଛି। ରୁମ୍ରେ କିଛି ସମୟ ବସିବା ଭିତରେ ଆମର ଖାଇବା ହେଇଯାଇଥିଲା ରେଡ଼ି। ଆଉ ବର୍ତ୍ତମାନ ମୁଁ ବସିଯାଇଛି ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଭାତ ସହିତ ଚିକେନ୍ ତରକାରୀ, ଆଣ୍ଡ ମୋ ସହିତ ଜଣେ ଭାଇ ବସିଛନ୍ତି, ଏପଟ ଜଣେ, ଏପଟ ଜଣେ, ଆଣ୍ଡ ମୋ ସାମ୍ନାରେ ଅଛି ଜୋମାଟୋ ବ୍ୟାଗ୍। ତ ଯଦି ଆପଣମାନେ ଜୋମାଟୋ ଡେଲିଭରି ବୟ କାମ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆମ ରୁମ୍ରେ ରହିବା ପାଇଁ ଚାହୁଁଛନ୍ତି, ମାନେ ଆମର ଏଇ ବିଲ୍ଡିଂରେ, ଦେନ୍ ଆସିଯାଅ, ଆସିଯାଅ, ସମସ୍ତେ ଏଠି ରହୁଛନ୍ତି। ଓକେ, ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଚିକେନ୍ ସହିତ ଟିକେ ଭାତ ଖାଇବା।
ଟାଇମ୍ ହେଇଗଲା 11:30, ଆଉ ବର୍ତ୍ତମାନ ଆମର ଖାଇବା ପିଇବା ମଧ୍ୟ ସରିଯାଇଛି। ଆଉ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ମୋତେ ଟିକେ କ୍ଷମା କରିଦେବେ, because regular videos ଆସିପାରୁନି। ବାସ୍ ଆଉ କିଛିଟା ଦିନ ଅପେକ୍ଷା କରନ୍ତୁ, ତାପରେ ପୁରା ଥ୍ରିଲିଂ ବାଲା ଭ୍ଲଗ୍ସ ଦେଖିବେ, ଆଉ ଏଇ ଭ୍ଲଗ୍ ଦେଖିବେନି ଆଉ ମାତ୍ର କିଛିଟା ଦିନ। ତ ମୁଁ ଡେଟ୍ ରିଭିଲ୍ ମଧ୍ୟ କରୁନି, ଆଉ ଅପେକ୍ଷା କରନ୍ତୁ ତାକି ଆପଣମାନଙ୍କୁ ସସ୍ପେନ୍ସ ରହିବ। ମୋର ଆଡାପ୍ଟରଟା ମଧ୍ୟ ଆସିଯିବ, ତାପରେ ଧୁମ୍ ମଚେଇବା ପୁଣି ଥରେ। ଓକେ, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।